ଏଇ ଭାଇ, ମାଉସୀ ମା ମନ୍ଦିରରେ ବହୁତ କିଛି ଅଛି, ବଟ୍ ଦେଖିବା ପାଇଁ ହିଁ ଟାଇମ୍ ହେଉନି। ମାଉସୀ ମା ମନ୍ଦିର ପୋଖରୀ ଇଏ ଆବେ ହେ, ଓହୋ, ମସ୍ତ ହେଇଛି, ମସ୍ତ ଭାଇ, ଅଲଗା ପ୍ରକାର। ଭାଇ, ଭିଡ଼ିଓରେ ଷ୍ଟାବିଲିଟି ନାହିଁ, ଦେଖିଦେବ ଆଡ଼ଜଷ୍ଟ କରିକି, ଆଡ଼ଜଷ୍ଟ କରିକି ଦେଖିଦେବ।
ଇଏ ବ୍ଲଗ୍ କଲାଣି।
ଆରେ ବହୁତ ଦିନ ପରେ ଆସିଛି, ଯଦି ୟାକୁ ରେକର୍ଡ଼ ନ କରିବି ନା, ମୋ କ୍ୟାମେରା ମୋତେ ଧିକ୍ କହିବ।
ଏଇନା ବୁଲିବାକୁ ପଡ଼ିବ ଏମୁଣ୍ଡରୁ ସେମୁଣ୍ଡ, ମୁଁ ଯାଇପାରିବିନି।
ଚାଲ ତୁ ଚାଲେ ଚାଲେ।
ଚାଲୁନୁ ସେଇଠୁ ସେଇଠି ଆସିବୁ। ସେ ଗୋଟେ ଭ୍ଲଗ୍ କରୁଛି, ମୁଁ କହିପାରୁନି ତ ଆଗରେ, ଏଇନା ସେ ଜୋର ଚିଲେଇବି।
ହଁ, ବ୍ଲଗ୍ କରେ, ସେଥିରେ କଣ ଅଛି?
ଏ ହେଲା ଆମ ଏକ ନମ୍ବର ଗପୁରୀ, ହେଲା ଗପ।
ହାଇ ଗାଇସ୍।
ଭାଇ, ମୋ ହସ ନା ରାବଣ ହସ ବେ?
ଆପଣ
ନାଇଁ, ବାହାରିଲା ଗୋଟେ ହସ ଏତେ ଦିନ ପରେ। ହଁ,
ଏକାଥରେ 32ଟା ଦାନ୍ତ ଦେଖେଇଦେବୁ।
ଫିଲିଂ ଆଉଛି, ଏଇ ମନ୍ଦିର ଭିତରକୁ ଆସିଲେ ଗୋଟେ ଫିଲିଂ ଆଉଛି।
କୋଉ ଫିଲିଂ? କି ଫିଲିଂ?
କୋଉ ଫିଲିଂ ଆଉଛି? ରୋମାଣ୍ଟିକ ଫିଲିଂ
ଚାଲ ଚାଲ, ଏ
ନା,
ନା ମନ୍ଦିର ବାଲା ଫିଲିଂ, ଭକ୍ତି ବାଲା?
ତମ ମୁଣ୍ଡରେ ସେଇଆ ଅଛି ବୋଲି ସେଇଆକ ବାହାରୁଛି।
ନାଇଁ, ଭକ୍ତି ବାଲା ଫିଲିଂ ଆଉଛି।
ଭକ୍ତି ବାଲା ଫିଲିଂଟା ଆସିବ ନା ଆଉ ଏଇ ଟାଇମ୍ରେ।
ହଁ, ଭକ୍ତି ବାଲା ଫିଲିଂ ସେଟା କେବଳ କ୍ୟାମେରା ଆଗରେ କୁହାଯାଏ ଭକ୍ତି ବାଲା।
ଆଉ ବ୍ୟାକ୍ ସାଇଡ଼୍ରେ କ'ଣ ଅଛି କ'ଣ ନାହିଁ ସେଟାକୁ କ୍ୟାମେରାକୁ ଜଣା ନାହିଁ।
ଏ ତୁ ଆସେ, ପୋଖରୀରେ ବସେଇ ବସେଇ ମାରିବି ତୋ ବେକକୁ ପାଣି।
ଦେଖ, ଆଉ ଟିକେ ପରେ।